ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ଶୁଣିବା କାର୍ତ୍ତିକ ମାହାତ୍ମ୍ୟ ବହିର 21 ଅଧ୍ୟାୟର କଥା। ପୂର୍ବ 20 ଅଧ୍ୟାୟରେ ଆମେ ଜୟ ବିଜୟଙ୍କ କଥା ଆମେ ଜାଣିଲେ, ଯିଏକି ବିଷ୍ଣୁଙ୍କ ଦ୍ୱାରରେ। ଏବେ ଜଗନ୍ନାଥ ମନ୍ଦିରକୁ ଆମେ ଗଲାବେଳେ ଜଗନ୍ନାଥ ମନ୍ଦିରଙ୍କ ଦ୍ୱାରରେ ଯେଉଁ ଦୁଇ ଜଣ ଦ୍ୱାରୀଙ୍କୁ ଆମେ ଦେଖୁଛେ, ତାଙ୍କର ନାମ ହେଲା ଜୟ ବିଜୟ। ତାଙ୍କର ପୂର୍ବ ଜନ୍ମର କଥା ଆମେ 20 ଅଧ୍ୟାୟରେ ଶୁଣିଥିଲେ, ଯିଏକି ଜୟ ବିଜୟ ଥିଲେ। ପୂର୍ବ ଜନ୍ମରେ ବି ହେଲେ ସେମାନେ ଦୁଇ ଭାଇ ଥିଲେ। ଉଭୟ ବହୁତ ଧର୍ମଶାସ୍ତ୍ର ଜ୍ଞାନ ସେମାନେ ଜାଣିଥିଲେ। ତେଣୁକରି ସବୁ ରାଜା ମହାରାଜାମାନେ ତାଙ୍କୁ ଯଜ୍ଞ ହୋମ ଆଦି ଶୁଭ କାର୍ଯ୍ୟ କଲାବେଳେ ତାଙ୍କୁ ନିମନ୍ତ୍ରଣ କରିଥାନ୍ତି, ସେମାନଙ୍କୁ ବହୁତ ଧନ ସମ୍ପତ୍ତି ଦେଇଥାନ୍ତି। ଏମାନେ ଯେହେତୁ ତପଚାରୀ ଥାଆନ୍ତି, ତେଣୁକରି ସେସବୁ ଧନ ଯେତେବେଳେ ଆଣନ୍ତି, ବଡ଼ ଭାଇ କହିଲା ଯେ ଆମେ ଏ ଧନ କ'ଣ କରିବା, ସାନ ଭାଇ ମାନେ ଅନ୍ୟକୁ ଦାନ କରିଦେବା। ସବୁ ଧନ ମାନେ ଦାନ କରିବା କ'ଣ, ଆମକୁ ଯିଏ ଶିଖେଇଛନ୍ତି, ଯେଉଁ ବିଦ୍ୟା ଶିଖେଇଛନ୍ତି, ଆମ ଗୁରୁକୁ ଆମେ ଦାନ କରିଦେବା। କିନ୍ତୁ ସାନ ଭାଇ କହିଲା ଯେ ଆମେ ଗୁରୁଙ୍କୁ କାହିଁକି ଦେବା, ଆମ ଯାହାଠୁ ଜନ୍ମ ନେଇଛେ ଆମେ ଆମ ପିତାମାତାଙ୍କୁ ଦେବା। ସେଇ ଧନ ନେଇକି ସେମାନେ କିଛି ଶୁଭ କାର୍ଯ୍ୟ କରନ୍ତୁ, ଯେହେତୁ ଆମେ ତାଙ୍କଠାରୁ ଜନ୍ମ ହେଇଛେ, ସେ କିଛି ଶୁଭ କାର୍ଯ୍ୟ କରନ୍ତୁ। ଏମିତି ହେଇକି ଦୁଇ ଭାଇଙ୍କ ଭିତରେ ବଚସା ହେଲା। ଉଭୟ ଉଭୟ ରାଗିକି ଦୁଇ ଜଣଙ୍କୁ ଅଭିଶାପ ଦେଲେ। ବଡ଼ ଭାଇ ସାନକୁ ଅଭିଶାପ ଦେଲା, ସାନ ଭାଇ ବଡ଼କୁ ଅଭିଶାପ ଦେଲା। ଏମିତି ହେଇକି ସେମାନେ ଯେତେବେଳେ ରାଗି ଯାଇଛନ୍ତି, ଅଭିଶାପ ଗ୍ରହଣ କରିଛନ୍ତି, ତାପରେ ଅନୁତାପ କରିଛନ୍ତି ଯେ ଆମେ ଏଇ ଅଭିଶାପରୁ କେମିତି ମୁକ୍ତି ପାଇବା। ସେତେବେଳେ ବିଷ୍ଣୁଙ୍କୁ ସ୍ମରଣ କରିଛନ୍ତି। ବିଷ୍ଣୁ ଆସିଛନ୍ତି, ସେମାନଙ୍କୁ ଉପଦେଶ ଦେଇଛନ୍ତି, ଯେତେବେଳେ ତୁମେ ଦୁଇ ଭାଇ ଉଭୟଙ୍କୁ ଅଭିଶାପ ଦେଇସାରିଲଣି, ତେଣୁକରି ଏଇ ଅଭିଶାପଟା ନିଶ୍ଚିତ ଫଳିବ। ତୁମେ ଏଇ ଅଭିଶାପ ନେଇକି ଜଣେ ଜଣକୁ କହିଛନ୍ତି ଯେ ମାନେ ଜଳରେ ରହିବ କୁମ୍ଭୀର ହୋଇକି, ଆଉ ଜଣେ ସ୍ଥଳରେ ରହିବ ଗଜ ହୋଇକି। ତେଣୁକରି ଭଗବାନ କହିଲେ ଜଣେ ଜଳରେ କୁମ୍ଭୀର ହୋଇକି ରହିବ ଆଉ ସ୍ଥଳରେ ଜଣେ ହାତୀ ହୋଇକି ରହିବ। ଏମିତି ସମୟ ଆସିବ ଯେତେବେଳେ ହାତୀ ନଦୀକୁ ପାଣି ପିଇବାକୁ ଆସିବ, କୁମ୍ଭୀର ତାକୁ ମାରିବ, ସେ ଭିତରେ ଦୁଇ ଭାଇଙ୍କର ଜୀବନ ଯିବ। ମୋ ସାଙ୍ଗରେ ତୁମେ ସେତେବେଳେ ମୋ ପୁରକୁ ଯିବ ଆଉ ମୋ ଦ୍ୱାରରେ ତୁମେ ରହିବ ଦୁଇ ଜଣ ଯାକ ଜୟ ବିଜୟ ହେଇକି। ସେ ଅଭିଶାପ ନେଇକି ସେମାନେ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଜୟ ବିଜୟ ହେଇକି ଠାକୁରଙ୍କ ଦ୍ୱାରରେ। ତେଣୁକରି ଜୟ ବିଜୟ ଏବେ ବି ଜଗନ୍ନାଥ ମନ୍ଦିରର ଦ୍ୱାରରେ ଦ୍ୱାରୀ ହୋଇକି ଥାଆନ୍ତି। ଏଇଟା ଆମେ ଶୁଣିଥିଲେ 20 ଅଧ୍ୟାୟରେ। ଏବେ ଆଗକୁ ଶୁଣିବା 21 ଅଧ୍ୟାୟରେ କ'ଣ ହେଲା। ନାରଦ ମୁନି ପୃଥୁରାଜାଙ୍କୁ କହନ୍ତି, ହେ ମୁନିବର, କାର୍ତ୍ତିକ ବ୍ରତର ଆଉ କେଉଁ ସବୁ ଧର୍ମ କଥା ଅଛି ମୋତେ ଟିକେ କୁହନ୍ତୁ। ନାରଦ ମୁନି କୁହନ୍ତି, କୃଷ୍ଣବେଣୀ ନାମରେ ଏକ ତୀର୍ଥ ଅଛି। ସେହି ତୀର୍ଥ ଜଳରେ ଯେଉଁ ଜନ ସକାଳୁ କୃଷ୍ଣଙ୍କୁ ସ୍ମରଣା କରି ସ୍ନାନ କରନ୍ତି, ତାର ସବୁ ପାପ କ୍ଷୟ ହୁଏ, କାର୍ତ୍ତିକ ଫଳ ସେ ପାଏ, ଶେଷରେ ବୈକୁଣ୍ଠପୁରକୁ ଯାଏ। ଏହା ଶୁଣି ପୃଥୁରାଜା ପଚାରନ୍ତି, କୃଷ୍ଣବେଣୀ ପୁଣ୍ୟତୀର୍ଥ ପୂର୍ବେ ସେ କେଉଁଠାରୁ ବାହାରିଲା, ମୋତେ ସେ କଥା କୁହନ୍ତୁ। ନାରଦ ତାପରେ ପୃଥୁରାଜାଙ୍କୁ କହନ୍ତି, ପୂର୍ବେ ସତ୍ୟଯୁଗର କଥା ଏଇଟା। ବ୍ରହ୍ମା ଗୋବିନ୍ଦ ଶଙ୍କରଙ୍କ ସହିତ ସମସ୍ତ ସୁରମୁନିଙ୍କ ସଙ୍ଗରେ କର୍ଣ୍ଣଗିରି ଶିଖରକୁ ଗଲେ। ପବିତ୍ର ସ୍ଥାନରେ ସମସ୍ତେ ରହି ଯଜ୍ଞ ପାଇଁ ବହୁତ କିଛି ଆୟୋଜନ କରି ଭୃଗୁମୁନିଙ୍କୁ ଆଚାର୍ଯ୍ୟ ରୂପରେ ବରଣ କଲେ। ନିଜକୁ ନିଜେ ବିଧାତା ରୂପରେ ବରଣ କଲେ ସମସ୍ତ ଦେବଦେବତା। ବିଷ୍ଣୁଙ୍କ ଭକ୍ତିରେ ଯଜ୍ଞ ସଂକଳ୍ପ କଲେ। ବ୍ରହ୍ମାକୁ ଚାହିଁ ନାରାୟଣ କହନ୍ତି ଯେ ତୁମେ ତୁମର ଜ୍ୟେଷ୍ଠ ପତ୍ନୀ ସରସ୍ୱତୀଙ୍କୁ ସ୍ମରଣା କରି ଯଜ୍ଞର ସଂକଳ୍ପ ପାଇଁ ମାନେ ସୁମରଣା କରନ୍ତୁ ବୋଲି ବ୍ରହ୍ମାଙ୍କୁ କହିଲେ। ଏକଥା ଶୁଣି ଭୃଗୁମୁନି କହନ୍ତି, ତୁମେ ସମସ୍ତେ ଶୁଣ, ବ୍ରହ୍ମାଙ୍କ ତିନି ଜଣ ପତ୍ନୀ, ଜଣେ ହେଲା ସରସ୍ୱତୀ, ଆଉ ଜଣେ ସାବିତ୍ରୀ, ଆଉ ଜଣେ ଗାୟତ୍ରୀ। ଗୋଟିଏ ଦିନରେ ତ୍ରିକାଳ ସନ୍ଧ୍ୟା ରହିଛି। କ'ଣ ନା ପ୍ରାତଃକାଳ, ମଧ୍ୟକାଳ ଆଉ ସାୟଙ୍କାଳ। ପ୍ରାତଃକାଳରେ ଗାୟତ୍ରୀ, ମଧ୍ୟକାଳରେ ସାବିତ୍ରୀ ଆଉ ସାୟଙ୍କାଳରେ ସୁରା ବା ସରସ୍ୱତୀ ଥାଆନ୍ତି। ମାନେ ବ୍ରହ୍ମାଙ୍କର ତିନି କାଳରେ ତିନୋଟି ପତ୍ନୀ ଥାଆନ୍ତି ବ୍ରହ୍ମାଙ୍କ ପାଖରେ। ତେଣୁ ଭୃଗୁମୁନି କହନ୍ତି, ଯଦି ସୁରାଙ୍କୁ ସୁମରଣା କରି ଯଜ୍ଞ ମାନେ ସନ୍ଧ୍ୟା କାଳରେ କରାଯିବ, ଯେହେତୁ ସନ୍ଧ୍ୟା ସମୟରେ ସରସ୍ୱତୀ ରହିଲେ, ଯଦି ସେଇ ସମୟରେ ସରସ୍ୱତୀକୁ ସୁମରଣା କରିକି ଯଦି ଯଜ୍ଞଟା ଆରମ୍ଭ କରାଯିବେ ତେବେ ଅଶୁଭ ହେବ, କାରଣ ସନ୍ଧ୍ୟା କାଳରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ତେଣୁ ପ୍ରାତଃ କାଳରେ ଗାୟତ୍ରୀକୁ ସୁମରି ଯଜ୍ଞରେ ସଂକଳ୍ପ କଲେ ବିଧି ମୁତାବକ ସମସ୍ତ କର୍ମ ଯଥା ରୀତିନୀତିରେ ହେବ। ଭୃଗୁମୁନିଙ୍କ କଥା ଶୁଣି ସମସ୍ତ ଦେବତାଗଣ ଭାବିଲେ ଏକଥା ସତ।
ତାପରେ ସମସ୍ତ ମୁନିଙ୍କ ସମ୍ମତିରେ ବ୍ରହ୍ମା ଗାୟତ୍ରୀକୁ ସୁମରଣ କଲେ। ଗାୟତ୍ରୀ ଆସି ସଙ୍ଗେ ସଙ୍ଗେ ପହଞ୍ଚିଲେ। ବ୍ରହ୍ମାଙ୍କ ଦକ୍ଷିଣ ପାର୍ଶ୍ୱରେ ଗାୟତ୍ରୀ ବସିଲେ। ବ୍ରହ୍ମା ଗାୟତ୍ରୀଙ୍କ ସହିତ ବସି ଯଜ୍ଞର ସଂକଳ୍ପ କଲେ। ଏ ସମୟରେ ଦେବୀ ସରସ୍ୱତୀ ଆସି ସେଠାରେ ପହଞ୍ଚିଲେ। ରାଗରେ ମାନେ କହିଲେ, ତୁମେ ଜଗତ କରତା ହୋଇ ଏଡ଼େ ଅଧର୍ମ କେମିତି କଲ? ଯଜ୍ଞ କରୁଛ, କିନ୍ତୁ ମୋତେ ଜ୍ୟେଷ୍ଠକୁ ଡାକିଲନି। ଏଠାରେ ତୁମେ ଯେତେ ଜଣ ଅଛ ସମସ୍ତେ ଅବିବେକୀ। ମୁଁ ହେଉଛି ବ୍ରହ୍ମାଙ୍କ ଜ୍ୟେଷ୍ଠ ଘରଣୀ, ଗାୟତ୍ରୀ ମୋର ସାନ ସଉତୁଣୀ। ତାକୁ ପତିଙ୍କ ସଙ୍ଗରେ ବରଣ କରି ଯଜ୍ଞ କରୁଛ। ତେଣୁ ତୁମେ ସମସ୍ତେ ମୋର ଶାପ ପାଇବ। ବ୍ରହ୍ମାଙ୍କ ସହିତ ସବୁ ସୁରମୁନିମାନେ ନଦୀ ପରି ତୁମେମାନେ ଏଠାରୁ ଏହି କ୍ଷଣି ଅଷ୍ଟଦିଗକୁ ବହିଯାଅ। ସରସ୍ୱତୀର କଥା ଶୁଣି ଗାୟତ୍ରୀ କହିଲେ, ମାନେ ବ୍ରହ୍ମା କ'ଣ ତୋର ସ୍ୱାମୀ? ସେ କ'ଣ ମୋର କିଛି ନୁହନ୍ତି? ସାମାନ୍ୟ କଥାରେ କୋପ କରି ସମସ୍ତଙ୍କୁ ଶାପ ଦେଲୁ, ତେଣୁ ତୁ ମୋର ଶାପଘନ। ଯଦି ଧର୍ମ ପୁରାଣ ସବୁ ସତ୍ୟ, ଯଦି ତୁ ବି ହେଲେ ନଦୀ ହୋଇ ବହିଯା। ଏମିତି ଜଣେ ଅନ୍ୟ ଜଣକୁ ଶାପ ଦେଲେ। ସଙ୍ଗେ ସଙ୍ଗେ ସମସ୍ତେ ଆଉ ସେଠାରେ ନ ରହି ନଦୀ ହୋଇ ବହିଗଲେ। କେହି ବି ଆଉ ପର୍ବତରେ ରହିଲେନି। ହରିହର ଏକ ହୋଇ ମାନେ ବହିଲେ। ସେ ନଦୀର ନାମ ହେଲା କୃଷ୍ଣାବେଣୀ, ଯାହାକି ପଶ୍ଚିମ ଦିଗ ସମୁଦ୍ରକୁ ବହିଲେ। ପଶ୍ଚିମ ସମୁଦ୍ରକୁ ସେ କୃଷ୍ଣାବେଣୀ ବହିଲେ। ଆଉ ବ୍ରହ୍ମା ଯେଉଁ ନଦୀ ରୂପରେ ବହିଲେ ତାର ନାମ ହେଲା କମଳିନୀ, ସେ ପୂର୍ବ ଦିଗକୁ ବହିଲେ। ଆଉ କମଳିନୀ ନଦୀର ଦୁଇ ପାର୍ଶ୍ୱରେ ବ୍ରହ୍ମାଙ୍କ ଦୁଇ ପତ୍ନୀ ବହିଲେ, ଗାୟତ୍ରୀ ଆଉ ସରସ୍ୱତୀ। ମାନେ ଉଭୟ ଉଭୟଙ୍କର ଶାପ ସେମାନେ ପାଇଛନ୍ତି। ଉତ୍ତର ଦିଗକୁ ସରସ୍ୱତୀ ବହିଲେ ଆଉ ଦକ୍ଷିଣ ଦିଗକୁ ଗାୟତ୍ରୀ ବହିଲେ। ନଦୀର ନାମ କ'ଣ ହେଲା ନା ଗୋମତୀ। ଆଉ ସମସ୍ତ ସୁରଗଣ ଜଣେ ଜଣେ ନଦୀ ରୂପରେ ଜଳକୁ ଧରିକି ରହିଲେ। ସହସ୍ର ସଂଖ୍ୟକ ଜଳପଥକୁ ନେଇକି କୃଷ୍ଣବେଣୀ ତୀର୍ଥ ହେଲା। ସେଠାରେ ଯେ ସ୍ନାନ କରେ ସେ କୋଟି ଦାନ ଫଳ ପାଏ। କାର୍ତ୍ତିକ ମାସରେ ସକାଳେ ସ୍ନାନ କଲେ କାର୍ତ୍ତିକ ଧର୍ମର ଫଳ ପାଇବ। ଆଉ ଯେତେ ସବୁ ତୀର୍ଥ ସେଠାରେ ଅଛି, ଅନ୍ୟ କାହାର ବି ଫଳ କିଛି ନାହିଁ। ଯିଏ କୃଷ୍ଣାବେଣୀରେ ସ୍ନାନ କରେ ତାର ସମସ୍ତ ଦୁଃଖ ହରଣ ହୁଏ। ଏଠି ସରିଯାଇଛି 21 ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ 22 ଅଧ୍ୟାୟର କଥା ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।